ଫାଟିଲା ଏସି, ଘରେ ଲାଗିଲା ନିଆଁ। ଘର ଚାରିପଟୁ ବାହାରୁଛି ପ୍ରବଳ ଧୂଆଁ। ଅଗ୍ନିକାଣ୍ଡରେ ଘରର ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି ଟିଟିଲାଗଡ଼ ସହର ୱାର୍ଡ଼ ନମ୍ବର 12ରେ। ଘର ଉପରେ ଯାଇଥିବା ବିଦ୍ୟୁତ ତାର ଏସି ସଂସ୍ପର୍ଶରେ ଆସିଥିଲା, ଫଳରେ ଏସିଟି ବ୍ଲାଷ୍ଟ ହୋଇଥିଲା, ନିଆଁ ଲାଗିଯାଇଥିବା କୁହାଯାଉଛି। ଖବର ପାଇ ଟିଟିଲାଗଡ଼ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୌଭାଗ୍ୟବଶତଃ ପରିବାରର ସଦସ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ତେବେ ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, କେତେ ଭୟଙ୍କର ଥିଲା ଅଗ୍ନିକାଣ୍ଡ। ପୁରା ପରିବେଶ କଳା ଧୂଆଁରେ ଆଚ୍ଛାଦିତ ହୋଇଛି, ବିଲ୍ଡିଂ ଦୃଶ୍ୟମାନ ହିଁ ହେଉନାହିଁ। ଇଏ ଘଟଣା ଘଟିଛି ଟିଟିଲାଗଡ଼ରେ, ଯେଉଁଠି ବିଦ୍ୟୁତ ତାର ସଂସ୍ପର୍ଶରେ ଏସି ଆସିଯାଇଥିଲା, ଫଳରେ କେମିତି ପୁରା ଘରେ ଚାହୁଁ ଚାହୁଁ ନିଆଁ ଲାଗିଯାଇଥିଲା। ଇଏ ସେ ଭୟାବହ ଚିତ୍ର ଆପଣ ଦେଖୁଛନ୍ତି। କଳା ଧୂଆଁରେ ପୁରା ବିଲ୍ଡିଂ ଆଚ୍ଛାଦିତ ହୋଇଛି, ବିଲ୍ଡିଂ ଦୃଶ୍ୟମାନ ହିଁ ହେଉନାହିଁ। ଏତିକି ଭୟଙ୍କର ଥିଲା ଅଗ୍ନିକାଣ୍ଡ। ଯଦିଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ସଠିକ୍ ସମୟରେ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରାଯାଇଛି ଏବଂ ବଡ଼ ଆଶ୍ୱସ୍ତିକର କଥା ଯେ ଏଥିରେ ପରିବାର ସଦସ୍ୟ ବର୍ତ୍ତମାନ ଏଥିରୁ ମୁକୁଳି ଯାଇଛନ୍ତି ବା କାହାର କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଆସବାବପତ୍ର, ଘରର ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.